ପିଲାମାନେ, ଆଜି ଆମେ ଜଙ୍ଗଲ ବିଷୟରେ କିଛି ଜିନିଷ ଜାଣିବା। ଯେପରିକି ତୁମେମାନେ ଜଙ୍ଗଲ ଦେଖିଛ ନା? ପ୍ରାୟ ଦେଖିନା କେହି ପିଲାମାନେ। କେତେକ ପିଲା ଦେଖିଥିବେ ଜଙ୍ଗଲ, ସବୁ ପିଲା ଦେଖିନଥିବେ, କିନ୍ତୁ ନନ୍ଦନକାନନ ସମସ୍ତେ ଦେଖିଥିବେ, ନାଇଁ କି? ତେଣୁ ନନ୍ଦନକାନନରେ ଅନେକ ଗୁଡ଼ିଏ ଗଛ ଥିବାରୁ ତାକୁ ଆମେ ଜଙ୍ଗଲ ବୋଲି କହୁଛନ୍ତି। କାନନ ଅର୍ଥାତ ହେଉଛି ଜଙ୍ଗଲ ବା ବଣ। ତେଣୁ ନନ୍ଦନକାନନରେ ଯେଉଁ ଜଙ୍ଗଲ ବା ବଣ ତିଆରି କରାହେଇଛି ସରକାରଙ୍କ ତରଫରୁ, ସେଥିରେ ଅନେକ ଗୁଡ଼ିଏ ପଶୁପକ୍ଷୀ ରଖାଯାଇଛି ଆମର ମନୋରଞ୍ଜନ ପାଇଁ। ସେମିତି ଜଙ୍ଗଲରେ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ବହୁତ ହିଂସ୍ର ଜନ୍ତୁମାନେ ମଧ୍ୟ ଆଉ ପକ୍ଷୀମାନେ ମଧ୍ୟ ରହିଛନ୍ତି, ଯେଉଁମାନେ କି ଜଙ୍ଗଲକୁ ରକ୍ଷା କରୁଛନ୍ତି, ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ। ତେଣୁ ଆମେ ଜଙ୍ଗଲକୁ ରକ୍ଷା କରିବା ପାଇଁ ସେମାନଙ୍କୁ ଯେଉଁ ରଖା ହେଇଛି ବା ପ୍ରାକୃତିକ ଦ୍ୱାରା ଯେଉଁ ଜଙ୍ଗଲ ସୃଷ୍ଟି ହେଇଛି, ସେଥିରେ ପାହାଡ଼, ବଡ଼ ବଣ, ଜଙ୍ଗଲ, ବିଭିନ୍ନ ପ୍ରକାର ଗଛ ଲତା, ବହୁ ଦାମୀ ଗଛ ସବୁ ରହିଛି ଏବଂ ପଶୁପକ୍ଷୀ, ହିଂସ୍ର ଜନ୍ତୁମାନେ ରହିଛନ୍ତି। ସମସ୍ତେ ରହିଛନ୍ତି ଯିଏକି ସାଙ୍ଗ ଭାଇ ଭାଇ ପରି। ସେମିତି ଆମେ ସେଥିରୁ ଆମେ ଶିକ୍ଷା କରୁଛନ୍ତି ଯେ ଆମେ ସମସ୍ତେ ମିଳିମିଶି ରହିବା କିପରି ଭଲରେ ଏବଂ ଜଙ୍ଗଲକୁ ଆମେ କିପରି ସୁରକ୍ଷା ଦେଇପାରିବା, ଗଛ କିପରି ଆମେ ଲଗେଇ ପାରିବା, ଜଙ୍ଗଲ କିପରି ସୃଷ୍ଟି କରିପାରିବା। କିନ୍ତୁ ଜଙ୍ଗଲ ଯୋଗୁଁ ସୃଷ୍ଟି ନହେଲେ ଆମେ ବଞ୍ଚିପାରିବା ନାହିଁ ବା ବିଶ୍ୱ ଏଇ ଯେଉଁ ଆମର ଗ୍ରୀଷ୍ମ ତାପରୁ କେବେ ରକ୍ଷା ପାଇପାରିବନି। ତେଣୁ ଧ୍ୱଂସ ନିଶ୍ଚିତ ଭାବରେ ହେବ। ତେଣୁ ଜଙ୍ଗଲ ରକ୍ଷା ନିଶ୍ଚିତ ଜରୁରୀ। ଜଙ୍ଗଲ ନହେଲେ ବର୍ଷା ହେଇପାରିବ ନାହିଁ। ତେଣୁ ବର୍ଷା ନହେଲେ ଚାଷ ହେଇପାରିବ ନାହିଁ। ତେଣୁ ଆମେମାନେ ସମସ୍ତେ ଜଙ୍ଗଲକୁ ସୁରକ୍ଷା ଦେବା ଦରକାର। ତେଣୁ ଜଙ୍ଗଲକୁ ସୁରକ୍ଷା ଦେବା କେମିତି ଦେବା ନା, ପଶୁପକ୍ଷୀମାନେ ହିଁ ଜଙ୍ଗଲକୁ ସୁରକ୍ଷା ଅଟୋମେଟିକ୍ ଦେଉଛନ୍ତି। ତେଣୁ ତାଙ୍କୁ ଆମେ କେବେ ମାରିବା ନାହିଁ କି ଜଙ୍ଗଲକୁ କାଟିବା ନାହିଁ, ଗଛ କାଟିବା ନାହିଁ। କାରଣ ଗଛ ଆମକୁ ଫୁଲ, ଫଳ, ଖାଦ୍ୟ, ବସ୍ତ୍ର, ବାସଗୃହ ଦେଇଥାଏ। ଖାଲି ସେତିକି ନୁହେଁ, ଔଷଧ ମଧ୍ୟ ଦେଇଥାଏ। ତେଣୁ ସିଏ ଆମର ବହୁତ ଉପକାରୀ। ତାର ଋଣ ଆମେ ଶୁଝିପାରିବାନି। ସେ ଆମକୁ ଛାଇ ଦେଇଥାଏ, ପବନ ମଧ୍ୟ ଦେଇଥାଏ, ଅମ୍ଳଜାନ ଦେଇଥାଏ, ଅଙ୍ଗାରକାମ୍ଳ ବାଷ୍ପକୁ ସେ ଗ୍ରହଣ କରିଥାଏ। ତେଣୁ ବାୟୁମଣ୍ଡଳ ଆଜି ଯଦି ରହିଥାଏ, ବିଶ୍ୱ ଯଦି ରହିଥାଏ, କେବଳ ଜଙ୍ଗଲ ପାଇଁ ହିଁ ରହିଥାଏ। ତେଣୁ ସେ ସମ୍ପର୍କରେ ଆମେ ଜାଣିବା ଆଜି ଗୋଟେ ସୁନ୍ଦର ଗପଟିଏ। ସେ ଗପଟିର ନାଁ ହେଉଛି ଅବିଶ୍ବାସୀ ନର। ତେଣୁ ଆସ ଜାଣିବା। ଶୁଣିବ ନା ନାହିଁ? ନା, ବହୁତ ସୁନ୍ଦର ଗପଟିଏ ଏବଂ ମଜାଳିଆ ଗପଟିଏ। ଗୋଟିଏ ଜଙ୍ଗଲ ଭିତରେ ଗୋଟିଏ କାଠୁରିଆ ଏବଂ କାଠୁରିଆ ସ୍ତ୍ରୀ ରହୁଥିଲେ। ତାଙ୍କର ପିଲାପିଲି ତ ନଥିଲା। ସେ ଜଙ୍ଗଲକୁ ଯାଆନ୍ତି, କାଠ କାଟନ୍ତି, କାଠ କାଟିକି ନେଇ ସହରରେ ବେପାର କରନ୍ତି ଏବଂ ପଶୁପକ୍ଷୀଙ୍କୁ ଯତ୍ନ ନିଅନ୍ତି। ପଶୁପକ୍ଷୀଙ୍କୁ କେବେ ବି ସେ ମାରନ୍ତି ନାହିଁ। ତେଣୁ ପଶୁପକ୍ଷୀମାନେ ଜାଣିପାରିଛନ୍ତି ଯେ ସିଏ କେବେ ହେଲେ ଆମର ଶତ୍ରୁ ନୁହନ୍ତି, ତେଣୁ ସେ ତାଙ୍କୁ କିଛି କ୍ଷତି କରନ୍ତି ନାହିଁ। ହଠାତ୍ ଦିନେ ସେମାନେ ଜଙ୍ଗଲ ଭିତରକୁ ଯାଉଛନ୍ତି, ଶବ୍ଦ ଶୁଣିଲେ, ରକ୍ଷା କର, ରକ୍ଷା କର ଚିତ୍କାର ଶବ୍ଦ ଶୁଣିଲେ, ମଣିଷର ଶବ୍ଦ ଶୁଣିଲେ, ରକ୍ଷା କର, ରକ୍ଷା କର। ସେ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ସାଙ୍ଗରେ ସେ ନେଇକି ଯାଇଥିଲେ ଗୋଟେ ଦଉଡ଼ି ବା ରସି ଏବଂ ଗୋଟିଏ କୁରାଢ଼ୀ। ତେଣୁ ସେ ଜଙ୍ଗଲକୁ ଯେତେବେଳେ ଗଲେ, ଯେତେବେଳେ ଦେଖି ଏଇ ଯେଉଁ ଶବ୍ଦ ଯେତେବେଳେ ଶୁଭିଲା, ସେ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ସେ ଦୌଡ଼ି ଗଲେ ସେ ଜାଗାକୁ, କେଉଁ ଜାଗାରେ ଶବ୍ଦ ଶୁଭୁଛି। ଗଲାବେଳକୁ ଦେଖିଲେ ଗୋଟିଏ ଖାଲ ଭିତରେ ବା ଗୋଟିଏ କୂପ ଭିତରେ ଗୋଟିଏ ବାଘ ପଡ଼ିଛି, ମୂଷାଟିଏ ପଡ଼ିଛି, ସାପଟିଏ ପଡ଼ିଛି ଏବଂ ମଣିଷଟିଏ ମଧ୍ୟ ତା ଭିତରେ ଅଛି। ବଡ଼ ଆଶ୍ଚର୍ଯ୍ୟ ହେଲେ ଯେ ଆ ଭିତରେ ମଣିଷ ହିଁ ଆସିଲା କେଉଁଠୁ? ନା, ମଣିଷ ସିଏ ଆସିଲା ଜଙ୍ଗଲକୁ ବା ଗଛକୁ କାଟିବା ପାଇଁ, ଜଙ୍ଗଲ ସଫା କରିବା ପାଇଁ ବା ପ୍ରାଣୀମାନଙ୍କୁ ଶିକାର କରିବା ପାଇଁ। ଦେଖ, ସିଏ ଆସିଲା ପରର କ୍ଷତି କରିବା ପାଇଁ, କିନ୍ତୁ ସିଏ ନିଜେ କ୍ଷତିରେ ପଡ଼ିଲା। ସେ ଜାଣିପାରିଲାନି ଯେ ଏଠି ଗୋଟେ ଅନ୍ଧାରୀ କୂପ ଅଛି ବୋଲି। ତା ଭିତରେ ସେ ଗଳି ପଡ଼ିଲା। କିନ୍ତୁ ସେ କୂପ ଭିତରେ ଗୋଟିଏ ବାଘ ମଧ୍ୟ ପଡ଼ିଥିଲା, ଗୋଟିଏ ମୂଷା ପଡ଼ିଥିଲା, ଗୋଟିଏ।
ସାପ ମଧ୍ୟ ପଡ଼ିଥିଲା। ତେଣୁ ଏଇ ଯେଉଁ ଚାରିଜଣ ପଡ଼ିଥିଲେ, ସେ ଚିତ୍କାର କରୁଥିଲେ ଯେ ଆମକୁ ରକ୍ଷା କର, ରକ୍ଷା କର। ଏଇ ମଣିଷ ଯେତେବେଳେ କାଠୁରିଆ ଏବଂ କାଠୁରିଆ ସ୍ତ୍ରୀ ଯାଇ ସେଠି ପହଞ୍ଚିଲେ, ତାଙ୍କୁ ଦେଖିଲେ, ମଣିଷ କହିଲା, ମୋତେ ରକ୍ଷା କର, ହେ ମଣିଷ ଭାଇ, ହେ ଆମ ଜାତି ଭାଇ, ମୋତେ ଏଠୁ ଉଦ୍ଧାର କର। ଏ କଥା କହିଥିଲା, ଚିତ୍କାର କରି କହିଥିଲା, ମୁଁ 4 ଦିନ ହେଲା 3 ଦିନ ହେଲା ଖାଇନି ବୋଲି କହିଲା। ବାଘ ମଧ୍ୟ ସେମିତି କହିଲା ଯେ ମୁଁ ଏଠି ଗୋଟେ ବଡ଼ ପ୍ରାଣୀ, ଏ ଖାଲ ଭିତରେ ମୁଁ ବୁଲି ପାରୁନି, ବହୁ କଷ୍ଟ ପାଇଲିଣି, 3 ଦିନ ହେଲା ମୁଁ ଭୋକ ଉପାସରେ ଛଟପଟ ହେଉଛି, ମୋତେ ଏଥିରୁ ରକ୍ଷା କର ମଣିଷ ଭାଇ, ମୁଁ ତୁମର ନିଶ୍ଚୟ ବହୁତ ବଡ଼ ଉପକାର କରିବି। ଏ କଥା କହିଲା। ମୂଷା ମଧ୍ୟ ସେମିତି କହିଲା ଯେ ମୁଁ ଗୋଟେ ଛୋଟିଆ ପ୍ରାଣୀଟେ, ଏ ବଡ଼ ବଡ଼ ପ୍ରାଣୀମାନଙ୍କ ଭିତରେ ମୁଁ ଚକଟି ହେଇଯାଉଛି, ମୋତେ ଏଠୁ ରକ୍ଷା କର, ମୁଁ ନ ଖାଇ ନ ପିଇକି ଭୋକ ଉପାସରେ ଛଟପଟ ହେଉଛି, ମୋତେ ଭାଇ ରକ୍ଷା କର, ଉଦ୍ଧାର କର, ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ଉପକାର ଦିନେ ଦିନେ କରିବି। ସାପ ମଧ୍ୟ ସେଇ କଥା କହିଲା। ଏଇ ଚାରିଜଣଙ୍କ କଥା ଶୁଣି ସାରିଲା ପରେ ମଣିଷ ଭାବିଲା ଯେ ଏଇ ତିନି ଜଣ ହେଉଛନ୍ତି ଆମର ଜାତି ଭାଇ ନୁହନ୍ତି, ସେମାନେ ହେଉଛନ୍ତି ବନ୍ୟଜନ୍ତୁ, ସେମାନେ ଆମର ସବୁବେଳେ କ୍ଷତି ହିଁ କରିଥାନ୍ତି, କେବେ ଉପକାର କରିନଥାନ୍ତି। ତେଣୁକରି ଏଇ ମଣିଷ ଭାଇକୁ ଆମେ ଉଦ୍ଧାର କଲେ ଆମ ଘରେ ରହି ଚାକର ପରି ଆମର କାମ କରିବ, ଆମର ସେବା କରିବ, ଆମର କେହି ନାହାନ୍ତି, ତେଣୁ ଆମେ ଜଙ୍ଗଲକୁ ଯାଇପାରିବୁ, ସେ ଆମ ଘର ଜଗି ତ ରହିପାରିବ, ଆମକୁ ଗଣ୍ଡେ ରୋଷେଇବାସ କରି ଖାଇବାକୁ ଦେଇପାରିବ। ଏ କଥା ମନରେ ଭାବି ସ୍ୱାମୀ ସ୍ତ୍ରୀ ବିଷୟରେ କଥା ହେଲେ ଯେ ଆମେ ଆଗେ ମଣିଷକୁ ବାହାରକୁ ବାହାର କରିବା। ସେଠୁ ସେମାନେ କ'ଣ କଲେ ନା ଦୌଡ଼ିଟିଏ ପକାଇଲେ। ମଣିଷ ଭାଇ କ'ଣ ହେଲା ନା ଦୌଡ଼ିଟି ଧରିକି ଉପରକୁ ଉଠି ଆସିଲା। ଉଠିକି ଆସିଲା ପରେ ସେଠୁ ଏମାନେ କହିଲେ, ତେବେ ତୁ ଆମର କ'ଣ ଉପକାର କରିବୁ ବୋଲି କହିଥିଲୁ? ନା, ମୁଁ ଆପଣଙ୍କ ଘରେ ଚାକିରିଆ ପରି ରହିବି ଏବଂ ଖାଇବି, ଆପଣଙ୍କର ସେବା କରିବି, ରୋଷେଇବାସ କରିକି ଦେବି, ଆପଣ ଲୁଗାପଟା କାଚିଦେବି, ଆପଣଙ୍କ ଘର ଜଗିବି, ମୁଁ ଅତି ବିଶ୍ୱାସୀ। ସେଠୁ ତାଙ୍କ ମନରେ ଦୟା ଆସିଲା ଯେ ବାଘରେ ମଧ୍ୟ ଛଟପଟ ହେଉଛି, ତାକୁ ମଧ୍ୟ ସେମିତି କାଢ଼ିଲେ ସେ କୂପ ଭିତରୁ। ସିଏ ମଧ୍ୟ କହିଲା ଯେ ମୁଁ ମଧ୍ୟ ଆପଣଙ୍କର ଦିନେ ନା ଦିନେ ଗୋଟେ ଭଲ ଉପକାର କରିବି, କାମରେ ଲାଗିବି ନିଶ୍ଚିତ ଦିନେ ନା ଦିନେ। ମଣିଷ ଭାଇ କହିଲା, ଯା ଯା, ତୁ ମୋର କ'ଣ ଉପକାର କରିବୁ, ତୁ ତ ମାଂସାଶୀ ପ୍ରାଣୀ ନା। ସେଠୁ ବାଘ ପଳେଇଗଲା। ତାପରେ ମୂଷାକୁ ଉଦ୍ଧାର କରାଗଲା। ମୂଷା କହିଲା, ମୁଁ ଆପଣଙ୍କ ଦିନେ ଦିନେ ଗୋଟେ ଭଲ ଉପକାର କରିବି ବା ଭଲ କାମରେ ଲାଗିବି, ଆପଣ ନିଶ୍ଚୟ ଜାଣିପାରିବେ। ସେଠୁ ମଣିଷ କହିଲା, ନା ନା, ତୁ କ'ଣ କରିବୁ, ତୁ ତ ଆମର ସବୁ କ୍ଷତି କରୁଛୁ, ତୁ ଯା ଯା, ତୁ ଛୋଟ ପ୍ରାଣୀଟେ କ'ଣ କରିବୁ, ଯା। ତାପରେ ସାପ ମଧ୍ୟ ସେଇଆ କହିଲା। ସାପକୁ ଉଦ୍ଧାର କରାଗଲା। ମଣିଷ ମଧ୍ୟ କହିଲା ଯେ ତୁ ତ ବିଷଧର ସର୍ପ, ତୋତେ ତ ଦେଖିଲେ ଆମେ ସମସ୍ତେ ଡରିଯାଉ, ତୁ ଆମର କ'ଣ ବା ଉଦ୍ଧାର କରିବୁ ବା ତୁ ଆମକୁ କ'ଣ ଦେଇପାରିବୁ, ତେଣୁ ତୁ ଯା। ଏ ସମସ୍ତେ ପଳେଇଗଲା ପରେ ମଣିଷକୁ ନେଇ ମଣିଷ ଭାଇ କାଠୁରିଆ ଏବଂ କାଠୁରିଆ ସ୍ତ୍ରୀ ଗୃହକୁ ଆସିଲେ। ଆସିଲା ପରେ ମହାଆନନ୍ଦରେ ରହିଲେ। ରହିଲା ପରେ ଦିନକରେ କ'ଣ ହେଇଛି ନା, ବାଘଟି କିଛି ଦିନ ଗଲା ପରେ ଏମାନେ କହିଲେ, ଆଉ କେହି ତ କାହିଁ ଆସିଲେନି। ଦେଖିଲା ବେଳକୁ ସତକୁ ସତ ମହାବଳ ବାଘଟି ତିନି ଗୋଡ଼ରେ ଦୌଡ଼ୁଛି ଏବଂ ଗୋଟିଏ ଗୋଡ଼ ପିଠିରେ ପକାଇ ଗୋଟିଏ ହରିଣ ନେଇକି ଆସିଛି। ହରିଣ ଆଣିକି କହିଲା, ହେ ମଣିଷ ଭାଇ, ମୋତେ ଯେତିକି ଉପକାର କରିଥିଲେ, ଆଜି ହରିଣ ମାଂସ ମୁଁ ନେଇକି ଆସିଛି, ଆପଣଙ୍କୁ ରଖନ୍ତୁ, ମୁଁ ଯାଉଛି। ମଣିଷ କହିଲା, ଯାହା ହଉ, ବାଘ ସତ କଥା କହିଥିଲା ତ। ତାପରେ ସାପ ଦିନେ ଦିନେ ଆସି ପହଞ୍ଚିଲା। ସାପ ତା ମୁଣ୍ଡରେ ଗୋଟିଏ ଗଦ ନେଇକି ଆସିଛି। କହିଲା, ହେ ମଣିଷ ଭାଇ, ମୁଁ ଆପଣଙ୍କ ପାଇଁ ଗୋଟିଏ ଗଦ ଆଣିଛି। ସେ ଗଦକୁ ଆପଣ ଅବିଶ୍ୱାସୀ ଲୋକ ରକ୍ତରେ ମାରି ଯଦି କୌଣସି ବିଷଧର ସର୍ପ କାହାକୁ କାମୁଡ଼ିଥାଏ, ମୃତ୍ୟୁ ସହିତ ସଂଗ୍ରାମ କରୁଥାଏ, ତାକୁ ସେଇ ଜାଗାରେ ଯଦି ମାରି ଦିଆଯାଏ, ସେ ନିଶ୍ଚିତ ଭାବରେ ଭଲ ହେଇଯିବ। ଏହା କହି ସାପ ମଧ୍ୟ ପଳେଇଗଲା। ମୂଷା ଆସିକି ପହଞ୍ଚିଲା। କିଛି ଦିନ ଗଲା ପରେ ମୂଷା ଗୋଟେ ପୁଟୁଳି ଧରିକି ଆସି ପହଞ୍ଚି। ସେଠୁ ଇଏ କହିଲେ, ଆରେ ମୂଷା କ'ଣ ଏମିତି ପୁଟୁଳି ଧରିକି ଆସି ପହଞ୍ଚି? ସେ ସତ କଥା କ'ଣ କହୁଥିଲା, ଆଉ ସେ ନେଇକି ଆସି ଜିନିଷ ଆମ ପାଇଁ। ସେ ସେଠୁ ପୁଟୁଳି ଖୋଲିଲା ବେଳକୁ ବହୁତ ସୁନା, ହୀରା, ନୀଳା, ମୋତି, ମାଣିକ୍ୟ ତା ଦେହରେ ଅଳଙ୍କାର ପରିପୂର୍ଣ୍ଣ। ଯେତେବେଳେ କାଠୁରିଆ ସ୍ତ୍ରୀ ଦେଖିଦେଇଛି ସେ ପୁଟୁଳିକୁ, ମୂଷା ଆଣିଥିବା ପୁଟୁଳିକୁ, ତା ଦେହରେ ବହୁତ ଅଳଙ୍କାର ପରିପୂର୍ଣ୍ଣ ହେଇକି ରହିଥିଲା, ତାର ମନରେ ବହୁତ ଲୋଭ ଆସିଲା। ସେ କହିଲା ଯେ ଯେଉଁ ହାରଟା, ମୋଟା ହାରଟା ରହିଛି, ସେଇଟାକୁ ବରଂ ମୁଁ ରଖିବି, ଆଉ ସବୁ ବରଂ ବିକ୍ରି କରିଦିଅ, ଆଉ କିଛି ଘରେ ରଖନି। ସେଠୁ କାଠୁରିଆ କହିଲା, ଠିକ୍ ଅଛି, ଯଦି ତୋର ଇଚ୍ଛା ହେଉଛି ବା ଲୋଭ ହେଉଛି ସେ ଯେଉଁ ହାରଟାକୁ, ମୋଟା ହାରଟା ରଖିବା ପାଇଁ, ତାହେଲେ ଠିକ୍ ଅଛି, ତୁ ସେଟାକୁ ରଖ, ଆଉ ସବୁଗୁଡ଼ାକୁ ମୁଁ ବିକ୍ରି କରିଦେଉଛି। ଆମେ ଏଠି ଗୋଟେ ସୁନ୍ଦର କୋଠା ଘରଟେ ତିଆରି କରିବା। ଏଇ କଥା ମଣିଷ ଭାଇ ଯିଏ ଥିଲା, ଚାକିରିଆ ଥିଲା, ସେ ଶୁଣୁଥିଲା ଏବଂ ଦେଖିଥିଲା। କିନ୍ତୁ ଯେତେବେଳେ ମଣିଷ ସୁନ୍ଦର କୋଠା, କାଠୁରିଆଟି ସୁନ୍ଦର କୋଠା ଘରଟେ ବନେଇଲା, ସେ ଘରେ ସେ ମଣିଷ ଭାଇଟି ରହିକି ବସବାସ କରି ଖାଇବା ପିଇବାକୁ ଦେଲା, ଯାହା କଲା। ଏମାନେ ଦିନେ କ'ଣ କରିଛନ୍ତି ନା, ଜଙ୍ଗଲକୁ ସ୍ୱାମୀ ସ୍ତ୍ରୀ ବା କାଠୁରିଆ କାଠୁରିଆ ସ୍ତ୍ରୀ ଯାଇଛନ୍ତି। ଏହି ସମୟରେ ରଜାର ଦୂତମାନେ ବା ମନ୍ତ୍ରୀ ଆଉ ସୈନିକମାନେ ଆସିକି ପହଞ୍ଚିଗଲେ ଘୋଡ଼ା ଧରିକି। କହିଲେ, ଏଠି ଜଙ୍ଗଲ ଭିତରେ କିଏ କୋଠାଘର କରିଛି? ସେଠୁ ଏହି ସମୟରେ ତାଙ୍କର ସେ ଯେଉଁ ମଣିଷ ଭାଇ ଯେ ଚାକିରିଆ ଥିଲା, ପଦାକୁ ବାହାରିକି ଆସିଲା। ଆସିକି କହିଲା, ଆଉ ଏଇ ମୁଁ ଆଜ୍ଞା ଦେଖିଛି। କହିଲେ, କ'ଣ ଦେଖିଛ? ନା, ଆମର ଆପଣମାନେ କ'ଣ ପାଇଁ ଆସିଛନ୍ତି? ନା, ଆମର ରାଣୀଙ୍କର ସୁନା ହୀରା ନୀଳା ମୋତି ମାଣିକ୍ୟ ଚୋରି ହେଇଛି, ସେଥିପାଇଁ ଆମେ ଆସିଛୁ ଯେ ଜଙ୍ଗଲ ଭିତରେ ଏତେ ବଡ଼ କୋଠାଘର କଲା କିଏ, କେଉଁଠୁ ଆଣି ପଇସା କଲା? ଏ କଥା ସେ କହିଲା, ଆଜ୍ଞା ମୁଁ କହିପାରିବି, ମୁଁ ନିଶ୍ଚିତ କହିପାରିବି, କାରଣ ମୁଁ ଦେଖିଛି ଯେ ରାଣୀଙ୍କର ସୁନା ଅଳଙ୍କାର ଏଇ କାଠୁରିଆ ଏବଂ କାଠୁରିଆ ସ୍ତ୍ରୀ ଦୁଇ ଜଣ ଯାକ ଚୋରି କରିକି ଆଣିଛନ୍ତି। ଆଣିଲା ପରେ କହିଲେ, ତାର ପ୍ରମାଣ? ନା, ଆପଣ ଦେଖିପାରିବେ, ସେ କାଠୁରିଆ ସ୍ତ୍ରୀ ଗୋଟେ ସୁନାହାର ପକେଇଛି, ରାଣୀଙ୍କର ସୁନାହାରଟି ପକେଇଛି, ଆପଣ ସେଇଠୁ ଅନୁମାନ କରିପାରିବେ ଯେ ସିଏ ପ୍ରକୃତରେ ଚୋର କି ନୁହେଁ। ଏହି ସମୟରେ କାଠୁରିଆ କାଠୁରିଆ ସ୍ତ୍ରୀ ବଣରୁ ଘରକୁ ଆସିଛନ୍ତି। ଆସିବା ଦ୍ୱାରା ସୈନିକମାନେ ଏ କଥା ଜାଣିପାରିକି କାଠୁରିଆ କାଠୁରିଆ ସ୍ତ୍ରୀଙ୍କି ବନ୍ଦୀ କରି ନେଇଛନ୍ତି ରଜାଙ୍କ ପାଖକୁ। ରଜା ତାଙ୍କୁ ବନ୍ଦିଶାଳାରେ ରଖିଦେଇଛନ୍ତି ଏବଂ ବହୁ ଧନରତ୍ନ ସେ ମଣିଷ ଭାଇକି ଦେଇଛନ୍ତି, ଯିଏକି ଚାକିରିଆ ଥିଲା ତାକୁ ଦେଇଛନ୍ତି, ଏବଂ ସେ କୋଠା ଘରକୁ ମଧ୍ୟ ଜାଗା ସହିତରେ ତାଙ୍କୁ ଦାନ କରିଦେଇଛନ୍ତି, ତାଙ୍କୁ ବନ୍ଦିଶାଳାରେ ରଖିଦେଇଛନ୍ତି। କିଛି ଦିନ ଗଲା ପରେ ରଜାଙ୍କର ପୁଅ, ଗୋଟିଏ ମାତ୍ର ପୁଅ, ତାକୁ ସର୍ପଦଂଶନ କରିଛି। କରିବା ଦ୍ୱାରା କୌଣସି ବୈଦ୍ୟ ତାକୁ ଭଲ କରିପାରୁନାହାନ୍ତି ଏବଂ ସମସ୍ତେ ମଧ୍ୟ ନିରାଶ ହେଇଗଲେ। ସେଥିପାଇଁ ଚାରିଆଡ଼େ କହିଲେ, କିଏ ମୋ ପୁଅକୁ ଭଲ କରିପାରିବ? ମୋର ଗୋଟିଏ ଗୋଟିଏ ପୁଅ, ମୁଁ ତାକୁ ରାଜ୍ୟର ଅଧା ଦେଇଦେବି ଏବଂ ସେ ମୋ ରାଜ ଦରବାରରେ ଚାକିରି କରିବ ବୋଲି। ଏଇସବୁ କଥା କହିବା ପରେ ସେ ଯେଉଁ ଥିଲେ ଆମର କାଠୁରିଆ କାଠୁରିଆ ସ୍ତ୍ରୀ ଥିଲେ ବନ୍ଦିଶାଳାରେ, ସେ କହିଲେ, ଆଜ୍ଞା ମୁଁ ଭଲ କରିଦେବି। ଆପଣ ଭଲ କରିଦେବେ? ନା ଆଜ୍ଞା, ଆପଣ ଗୋଟେ ଛୁରୀ ନେଇକି ଆସନ୍ତୁ। ସେଠୁ ସୈନିକମାନେ ଗୋଟେ ଛୁରୀ ନେଇକି ଦେଲେ କାଠୁରିଆକୁ। କାଠୁରିଆ କହିଲେ ଯେ ସେଇ ଯେଉଁ ଆମ ଘରଟି, ଯେଉଁ କୋଠା ଘରଟି ତିଆରି ଥିଲା, ଆପଣ ତ ଦେଖିଛନ୍ତି, ସେଠି ଯେଉଁ ଚାକିରିଟି ଆମର ରହିଛି, ତାକୁ ତ ରାଜା ଦାନ କରିଦେଲେ, ଆଉ ସେଇ ଯେଉଁ ଚାକିରିଆଟିକି ଆମ କତିକି ଆଣନ୍ତୁ। ସାଙ୍ଗେ ସାଙ୍ଗେ ଧରି ଆଣିଲେ ଚାକିରିଆଟିକି ପାଖକୁ। ଧରି ଆଣିଲା ପରେ କାଠୁରିଆ କ'ଣ କଲେ, ସେଇ ଯେଉଁ ଛୁରୀଟି ଧରିଥିଲେ, ସେ ଛୁରୀଟାକୁ ସେ ତାଙ୍କ ହାତ ଟିକେ କାଟିଦେଲେ। ଯେମିତି କାଟିଦେଲେ, ତା ଦେହରେ ରକ୍ତ ବାହାରିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଆରେ ଛୁରୀରେ କ'ଣ ହାତ କଟା ହେଲା? ରକ୍ତ ବାହାରିଲା ପରେ ସେ ଯେଉଁ ଗଦଟିକ ରଖିଥିଲେ, ଯେଉଁ ସାପ ଯେଉଁ ଗଦ ଦେଇଥିଲା, ସେ ଗଦ ଆଣିକି ସେଇ ଯେଉଁ ରକ୍ତରେ ମାରି ଘୋରିକି ଯେମିତି ତାଙ୍କ ରଜାଙ୍କ ପୁଅ ଦେହରେ ମାରି ଦିଆହେଇଛି, ରଜାଙ୍କ ପୁଅ ସାଙ୍ଗେ ସାଙ୍ଗେ ବଞ୍ଚି ଉଠିଲେ। ରଜା ବହୁତ ଖୁସି ହେଇଗଲେ। ସେଠୁ ପଚାରିଲେ, କହି ଏ ଆଶ୍ଚର୍ଯ୍ୟ କଥା କେମିତି ହେଲା? ଏ ମିରାକିଲ୍ କେମିତି ହେଲା? ନା, ସବୁ କଥା ଗୋଟି ଗୋଟି କରିକି କହିଲେ। କିଏ? କାଠୁରିଆ କାଠୁରିଆ ସ୍ତ୍ରୀ। ଏମିତି ଆମେ ଜଙ୍ଗଲକୁ ଯାଇଥିଲୁ, ସେ ଏମିତି କୋପର ଭିତରେ ପଡ଼ିଥିଲେ, ଆମେ ତାଙ୍କୁ ଉଦ୍ଧାର କରିଥିଲୁ। ଏଇ ମଣିଷ ଭାଇ କହିଲା ଯେ ମୁଁ ତୁମର ସେବା କରିବି, ଦାସ ଦାସୀ ପରି ସେବା କରିବି ଆଉ ଘର ଜଗିବି।
ଆଉ ତୁମ ସବୁ କଥା ବୁଝିବି, ରୋଷେଇ କରିବି। ସେଠୁ ଆମେ ତାକୁ ଆଗେ ଉଦ୍ଧାର କଲୁ, ତାପରେ ଆମେ ବାଘକୁ ଉଦ୍ଧାର କଲୁ, ତାପରେ ଆମେ ମୂଷାକୁ ଉଦ୍ଧାର କଲୁ, ତାପରେ ସାପକୁ ଉଦ୍ଧାର କଲୁ। ତେଣୁ ଏଇ ମଣିଷ ଭାଇକି ନେଇକି ଆମ ଘରେ ଆମେ ରଖିଲୁ। ସେ ଆମର ସେବା କଲା, ଯତ୍ନ କଲା, ସବୁ କଲା। ତାପରେ ବାଘ ଦିନେ ଆଣିକି ଆମକୁ ଦେଇଗଲା କ'ଣ? ହରିଣ ମାଂସ ଦେଇଗଲା। କହିଲା, ଯେହେତୁ ଆମେ ତାକୁ ଉଦ୍ଧାର କରିଥିଲୁ, ରକ୍ଷା କରିଥିଲୁ, ସେ ତାର ଋଣ ଶୁଝିଦେଲା। ମୂଷା ମଧ୍ୟ ସେମିତି, ସାପ ମଧ୍ୟ ଗୋଟେ ଗଦ ଆଣିକି ପହଞ୍ଚିଲା। କହିଲା, ହେ ମଣିଷ ଭାଇ, ଆପଣ ରଖିଥାନ୍ତୁ, ଅବିଶ୍ୱାସୀ ନର ଯିଏ ତାର ରକ୍ତରେ ଏକୁ ଯଦି ଘୋରିକି ମାରିଦେବେ, ତେବେ ଯେତେ ବଡ଼ ସର୍ପଦଂଶନ କରିଥାଉ, ସେ ମୃତ୍ୟୁ ମୁଖରେ ପଡ଼ିଥାଉ, ନିଶ୍ଚିତ ଭାବରେ ବଞ୍ଚି ଉଠିବ। ତାପରେ ମୂଷା ଦିନେ ଗୋଟେ ପୁଟୁଳି ନେଇକି ଆସି ପହଞ୍ଚିଲା ଏବଂ ସେ ପୁଟୁଳି ଭିତରେ ରାଣୀଙ୍କର ସମସ୍ତ ଜିନିଷ ଥିଲା। ଆମେ ତ ଜାଣିନୁ ରାଣୀଙ୍କର ଜିନିଷ ଗୁଡ଼ିକି। ତେଣୁ ମୋ ସ୍ତ୍ରୀ କହିଲା ଯେ ସୁନା ହାର, ଯେଉଁ ହାରଟି, ତାର ଲୋଭ ହେଲା। ସେ କହିଲା, ମୁଁ ଏଟାକୁ ପିନ୍ଧିବି, ଆଉ ସମସ୍ତ ଜିନିଷକୁ ବିକ୍ରି କରିଦିଅ, କୋଠା ଘର ଖଣ୍ଡେ କର, ଆମେ ସୁଖ ଆନନ୍ଦରେ ରହିବା। ଏତିକି ହେଉଛି ଆଜ୍ଞା କଥା। ଏ କଥାକୁ ଜାଣିଥିଲା ଆମର ଚାକିରିଆ, ଯେ ଲୋକଟି ଯେଉଁ ମଣିଷ ଭାଇଟି ଥିଲା, ସିଏ ତାକୁ ଅନର୍ଥ କରିଦେଇକି ଆମକୁ ବନ୍ଦିଶାଳାକୁ ପଠାଇ ଦେଇ କିପରି ଏ ଘରକୁ ମାଡ଼ି ବସିବ, କିପରି ବଡ଼ ହେଇକି ଧନୀ ହେବ, ସେଥିପାଇଁ ସେ ଏ ପ୍ରକାର ଚକ୍ରାନ୍ତ କଲା। ତେଣୁ ସେଥିପାଇଁ ସିଏ ହେଲା ଅବିଶ୍ୱାସୀ ନର। ତେଣୁ ତାର ରକ୍ତରେ ଯେମିତି ଆମେ ଗଦ ମାରିକି କରିଛି, ଆପଣଙ୍କ ପୁଅ ଦେହରେ ଲଗେଇ ଦେଇଛି, ସିଏ ବଞ୍ଚି ଉଠିଲା। ଏହା ଆଜ୍ଞା ସତ୍ୟ। ସାଙ୍ଗେ ସାଙ୍ଗେ ରଜା ତାକୁ କ'ଣ କଲେ? ସେ ଯେଉଁ ଚାକିରିଆକୁ ଶୂଳିରେ ଚଢ଼େଇ ଦେଲେ ଏବଂ ସେଇ ଘର ଏବଂ ରାଜବାଟୀର ଅଧା ସମ୍ପତ୍ତି ସବୁ କାଠୁରିଆ କାଠୁରିଆ ପ୍ରଦାନ କଲେ ଏବଂ କାଠୁରିଆକୁ ସେ ରାଜ ଦରବାରରେ ଗୋଟିଏ ପଦରେ ନିଯୁକ୍ତ କଲେ। ଏ ଗପଟି କେମିତି ତୁମମାନଙ୍କୁ ଲାଗିଲା? ଯଦି ଭଲ ଲାଗିଥାଏ, ନିଶ୍ଚିତ ଭଲ ଲାଗିଥିବ, ଭାବୁଛି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବନି।